କୋଭିଡ କେୟାର ମେଡିକାଲ ପରିଦର୍ଶନରେ ଆସି ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରାଇତା ହଟହଟା। ମେଡିକାଲ ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ ସ୍ଥାନୀୟ ମହିଳା ଗୋଷ୍ଠୀ। ଜନଗହଳି ସ୍ଥାନରେ ମେଡିକାଲକୁ ବିରୋଧ କରି ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 13ରେ, ଯାହା ଏକ ଜନଗହଳିପୂର୍ଣ୍ଣ ସ୍ଥାନ। ଏହି ୱାର୍ଡରେ ସରକାରଙ୍କର ବାତ୍ୟାସ୍ଥଳୀ ଅଛି। ହେଲେ କେବେ କେବେ ଏହା ବ୍ୟବହୃତ ହେଉନଥିବାରୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏହି ବାତ୍ୟାସ୍ଥଳୀକୁ କୋଭିଡ କେୟାର ମେଡିକାଲ ଘୋଷଣା କରିବା ପରେ ସ୍ଥାନୀୟ ଲୋକ ଭୟଭୀତ ହେବା ସହିତ ବାତ୍ୟା ଆଶ୍ରୟସ୍ଥଳୀ ଆଗରେ ଜଗି ବସିଥିଲେ। ଉପଜିଲ୍ଲାପାଳ ଯେତେବେଳେ ଗସ୍ତ କଲେ, ସେହି ସମୟରେ ସ୍ଥାନୀୟ ବାସିନ୍ଦା ଓ ଉପଜିଲ୍ଲାପାଳ ଦୀର୍ଘ ସମୟ ଧରି କଥା କଟାକଟି ହେବାରୁ ବିରକ୍ତ ହୋଇ ଉପଜିଲ୍ଲାପାଳ ଚାଲିଯିବା ପରେ ସ୍ଥାନୀୟ ଲୋକ ଏକତ୍ରିତ ହୋଇ ଆଗାମୀ ଦିନରେ ଏହାର ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଲେ।
ପୁଲିସ ନେଇ କେବେ ଆଇବ ସେ ପାଗ
ନାଇଁ, କହିହେବନି।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ତାଙ୍କ ହାତରେ ପାୱାର ଅଛି ନା, ପୋଲିସ ଡାକିଲେ ଆସିବାକୁ ବାଧ୍ୟ। ପୋଲିସ ତ ଆସିବାକୁ ବାଧ୍ୟ ନା। ଏରିଆ ହିସାବରେ ଯେମିତି।